2019 ସାଧାରଣ ନିର୍ବାଚନରେ କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେଡି। ଆଜି ନୟାଗଡ଼ରେ ଆନୁଷ୍ଠାନିକ ଭାବେ ପ୍ରଚାର କାର୍ଯ୍ୟ ଆରମ୍ଭ କରି ଏଭଳି ଇସାରା ଦେଇଛନ୍ତି ନବୀନ। କହିଛନ୍ତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ପ୍ରତିଶ୍ରୁତି ଦେଇ ସବୁ ଭୁଲିଗଲା ବିଜେପି ସରକାର। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଲଢ଼େଇ ଜାରି ରହିବ ବୋଲି ନବୀନ କହିଛନ୍ତି। ଏଥିସହ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇ ନବୀନ କହିଛନ୍ତି, ଏଥର କୌଣସି ଦଳ ବହୁମତ ପାଇବେ ନାହିଁ ଏବଂ କେନ୍ଦ୍ରରେ ସରକାର ଗଠନରେ ତାଙ୍କର ପ୍ରମୁଖ ଭୂମିକା ରହିବ। ରାଜ୍ୟରେ 21ରୁ 21ଟି ଲୋକସଭା ଆସନ ବିଜେଡି ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବୀନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାବାସୀ ତାଙ୍କର ହାଇକମାଣ୍ଡ, ଓଡ଼ିଶା ଲୋକଙ୍କ ହାତରେ ତାଙ୍କ ସରକାରର ରିମୋଟ କଣ୍ଟ୍ରୋଲ ରହିଛି।
ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇଁ ଆମେ ଲଢ଼ାଇ କରିଛୁ। ଯଦି ଓଡ଼ିଶା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ପାଇବ, ତେବେ ଓଡ଼ିଶାର କେତେ ଲାଭ ହେବ ଆପଣମାନେ ଜାଣନ୍ତି। ବହୁତ ପୁଞ୍ଜି ଆସିବ, ବହୁତ ଯୁବକକୁ ରୋଜଗାର ମିଳିବ, ବିକାଶ କାମ ପାଇଁ ବହୁତ ଫଣ୍ଡ ଆସିବ। ଏବେ ଆମେ ମେକ୍ ଇନ୍ ଓଡ଼ିଶା 5 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ, 30 ଲକ୍ଷ ନିଯୁକ୍ତିର ପ୍ରପୋଜାଲ ପାଇଛୁ। 2014ରେ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସକୁ ଏକ ନମ୍ବର ରଖିଥିଲା, କିନ୍ତୁ ସରକାର ହେବେ ପରେ ଭୁଲିଗଲା। ଓଡ଼ିଶାର ଯୁବପିଢ଼ି ପାଇଁ ଇନଜଷ୍ଟିସ୍ ହୋଇଛି। ସାରା ଭାରତ ବର୍ଷରେ ସବୁଠାରୁ ପୁଅର ରେଲୱେ ନେଟୱାର୍କ ଓଡ଼ିଶାରେ ଅଛି। ସାରା ଭାରତ ବର୍ଷରେ ସବୁ ଅଧିକ ପ୍ରଫିଟ୍ ରେଲୱେ ପାଉଛି ଓଡ଼ିଶାରୁ। 20,000 କୋଟି ପାଉଛନ୍ତି, କିନ୍ତୁ ଓଡ଼ିଶା ପାଉଛି ମାତ୍ର 1,000 କୋଟି। ସବୁ ଟଙ୍କା ଅନ୍ୟ ରାଜ୍ୟରେ ଖର୍ଚ୍ଚ ହେଇଛି। ଏହା କେନ୍ଦ୍ର ଅବହେଳା ନୁହେଁ କି? କୋଇଲାରୁ କେନ୍ଦ୍ର ସରକାର ଓଡ଼ିଶାର ହଜାର ହଜାର କୋଟି ଟଙ୍କା ପାଉଛି, ଓଡ଼ିଶା ପାଉଛି ପଲ୍ୟୁସନ୍, ଧୂଳି। ଏହା କେନ୍ଦ୍ର ଅବହେଳା ନୁହେଁ କି? ମହାନଦୀରୁ ଛତିଶଗଡ଼ର ବିଜେପି ସରକାର ପାଇପ୍ ବନ୍ଦ କଲେ, କେନ୍ଦ୍ର ତାଙ୍କୁ ସହଯୋଗ କଲା। ଆମେ ସୁପ୍ରିମକୋର୍ଟ ଯାଇ ନ୍ୟାୟ ପାଇଲୁ। ସେହିପରି ପୋଲାଭରମ କେସ୍ରେ ଆନ୍ଧ୍ରାକୁ ସପୋର୍ଟ କଲେ। ସାରା ଭାରତରେ ଟେଲିକମ୍, ବ୍ୟାଙ୍କିଂ, ନ୍ୟାସନାଲ ହାଇୱେ ସବୁଠାରୁ ଓଡ଼ିଶା ତଲେ। ଏହା କେନ୍ଦ୍ର ଅବହେଳା ନୁହେଁ କି? ଏଥର କେନ୍ଦ୍ରର ସରକାର ଗଠନ ପାଇଁ କେହି ବି ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। ଆମର ବଡ଼ ଭୂମିକା ରହିବ କେନ୍ଦ୍ର ସରକାର ଗଠନରେ। ଏହା ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ବିଜୁ ଜନତା ଦଳ ଏଥର 21ରୁ 21 ଜିତିବ।
ନୟାଗଡ଼ ସମାବେଶରେ ଯୋଗ ଦେଇଛନ୍ତି ଦଳର ଅନ୍ୟତମ ଷ୍ଟାର ପ୍ରଚାରକ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ନୟାଗଡ଼ ସମାବେଶକୁ ସମ୍ବୋଧନ କରି ସୌମ୍ୟରଞ୍ଜନ କହିଛନ୍ତି, ମୁଖ୍ୟମନ୍ତ୍ରୀ କଥା କମ୍ କୁହନ୍ତି, କାମ ଅଧିକ କରନ୍ତି। ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ କରିଛନ୍ତି। ଏଥିସହିତ ସେ କହିଛନ୍ତି, ଏଠାରେ ଆମେ ଗୋଟିଏ କଥା ଚିନ୍ତା କରିବା, ଆମେ ଏଥର କେତେ ଆସନ ଜିତିବା। ଏବେ ବିକାଶର ଏକ ନୂଆ ପର୍ବ ଆରମ୍ଭ ହୋଇଛି। ନୟାଗଡ଼ରେ ଯୁବକମାନଙ୍କ ନିଯୁକ୍ତି ପାଇଁ ଆଖୁ କଳ ପୁନରୁଦ୍ଧାର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ସୌମ୍ୟରଞ୍ଜନ।
ମଞ୍ଚ ସାମ୍ନାରେ କେହି ରହିବେନି, କର୍ମୀମାନେ ସବୁ ସାଇଡ୍ ସାଇଡ୍ ଚାଲ।
ନବୀନ ବାବୁଙ୍କଠୁ ଆମେ ସମସ୍ତେ ଗୋଟିଏ କଥା ଶିଖିବାର ଅଛି। ଅନ୍ତତଃ ପକ୍ଷେ ମୁଁ ଶିଖିବାକୁ ଚାହୁଁଛି। ମୁଁ ବେଶୀ କଥା କହେ, ନବୀନ ବାବୁ ସବୁଠୁ କମ୍ କଥା କହନ୍ତି, କିନ୍ତୁ ବେଶୀ କାମ କରନ୍ତି। ମୁଁ ସେଇଥିପାଇଁ ଅଳ୍ପକରେ, ଅତି କମ୍ କଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହିତ ଗୋଟିଏ କଥା ପାଇଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆପଣମାନେ ଲକ୍ଷ୍ୟ କରିଥିବେ, 2 ମାସ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ବୁଲି ବୁଲୁଥିଲେ। କେଉଁଠି ଯୁବବାହିନୀର କାର୍ଯ୍ୟକ୍ରମ, କେଉଁଠି ମିଶନ ଶକ୍ତିର କାର୍ଯ୍ୟକ୍ରମ, ତ କେଉଁଠି ଆମର କାଳିଆ ଯୋଜନାର କାର୍ଯ୍ୟକ୍ରମ। ଆମେ ନୟାଗଡ଼ ବାଲା ଟିକେ ମନ ଉଣା କରି ବସିଥିଲେ, ଆମ ଆଡ଼େ କ'ଣ ଆଙ୍କ ଦୃଷ୍ଟି ପଡ଼ିବ ନାହିଁ? କିନ୍ତୁ ବାପା ଯେଉଁ ପୁଅକୁ ସବୁଠୁ ବେଶୀ ଭଲ ପାଏ, ତାକୁ ସବୁଠୁ ଭଲ ମିଠାଟି ରଖିଦେଇଥାଏ। କେହି ଜାଣିନଥିଲେ 2019 ନିର୍ବାଚନର ଯେଉଁ ଉଦ୍ଘାଟନ ପ୍ରଥମ ସଭା ଆଜି ନୟାଗଡ଼ରୁ ଆରମ୍ଭ ହେବ। ଆଜି ସାରା ଓଡ଼ିଶାର ଖବରକାଗଜ ଓ ଟେଲିଭିଜନ କେବଳ ଏହାକୁ ଦେଖାଉନାହାନ୍ତି, ନବୀନ ବାବୁଙ୍କର ନିର୍ବାଚନ ପ୍ରଚାର ଆରମ୍ଭ ହୋଇଗଲା, ସେ ନୟାଗଡ଼ରୁ ଆରମ୍ଭ କଲେ। ମେ ମାସ 23 ତାରିଖ ଦିନ ଯେଉଁଦିନ ନିର୍ବାଚନ ଫଳ ପ୍ରକାଶ ପାଇବ, ସେଇଦିନ ଆମ ସମସ୍ତଙ୍କର ନାଁ ଇତିହାସରେ ଲେଖା ହେବ। ନୟାଗଡ଼ରୁ ଆରମ୍ଭ ହୋଇଥିବା ଅଭିଯାନ ଆଜି ଅଦ୍ଭୁତ ସଫଳତା ହାସଲ କରିଛି ବୋଲି। ମେଟ୍ରିକ ପରୀକ୍ଷା ବେଳେ ଯେମିତି ଆମେ ଚନ୍ଦ୍ର ସୂର୍ଯ୍ୟ କିଛି ଦେଖୁନଥିଲେ, କେବଳ ଦେଖୁଥିଲେ କେତେ ନମ୍ବର ଆମର ରହିବ, ଆଜି ଆମର ସେଇ ଲକ୍ଷ୍ୟ, ଓଡ଼ିଶାରେ ଆମେ କେତେ ଅଧିକ ସଂଖ୍ୟାରେ ଆସିପାରିବା। ଆମର ଯେଉଁ ପ୍ରତିଦ୍ୱନ୍ଦ୍ୱୀ, ତାଙ୍କୁ ମୁଁ କିଛି କହିବାକୁ ଚାହେଁ ନାହିଁ। କେବଳ ମୁଁ କହିବାକୁ ଚାହେଁ, ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ସେ ପ୍ରତିଶ୍ରୁତି ପାଳନ କରିଛୁ କି ନାହିଁ, ଟିକ୍ ମାରି ଲେଖିଦିଅ, କ'ଣ କହିଥିଲ, କ'ଣ କଲ, ଯେଉଁ ସମ୍ପର୍କରେ ରବି ବାବୁ ଆମର ବିଧାୟକ ଭାଇ ସୂଚନା ଦେଇଛନ୍ତି। କିନ୍ତୁ ସେ କ'ଣ କହିଥିଲେ ଏବଂ କ'ଣ କରିଛନ୍ତି ସେ ହିସାବ ମଧ୍ୟ ରଖିବା ଦରକାର।